ଓଡ଼ିଶାର ଯୁବକମାନେ ଏବେ ବିଜେଡ଼ି ବିଜେପିଠୁ ମୁହଁ ଫେରାଇବା ଆରମ୍ଭ କଲେଣି। ବିଜେପି କହିଥିଲା ବର୍ଷକୁ 2 କୋଟି ନିଯୁକ୍ତି ଦେବ, ବିଜେଡ଼ି କହିଥିଲା 2 ଲକ୍ଷ ନିଯୁକ୍ତି ଦେବ। ସେ କରିକି ଦେଖାନ୍ତୁ ଛାତ୍ର ଇଲେକ୍ସନ୍, ତାପରେ ଦେଖିବେ ଯୁବକମାନେ କାହା ପ୍ରତି ଆକୃଷ୍ଟ ହେଉଛନ୍ତି, ବିଜେପି କି ବିଜେଡ଼ି କି କଂଗ୍ରେସ।
ଆସୁଛି 2024 ସାଧାରଣ ନିର୍ବାଚନ। ସାଧାରଣ ନିର୍ବାଚନକୁ ଆଖିରେ ରଖି ସବୁ ରାଜନୈତିକ ଦଳ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। କିପରି ନିଜର ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିପାରିବେ ଏବଂ ଲୋକମାନଙ୍କ ଆସ୍ଥା ଭାଜନ ଜିତିପାରିବେ ଏବଂ 24ରେ ନିଜର ସରକାର ଗଢ଼ିପାରିବେ, ସେ ନେଇ କାର୍ଯ୍ୟ କରୁଛନ୍ତି। ଏବେ କଂଗ୍ରେସ ବି ସେ ଦୌଡ଼ରେ ପଛରେ ପଡ଼ିନି ଏବଂ କଂଗ୍ରେସ ନିଜ ଦଳକୁ ତୃଣମୂଳ ସ୍ତରରେ କିପରି ସୁଦୃଢ଼ କରିବ ସେ ନେଇ କାର୍ଯ୍ୟ କରୁଛି। ଏବେ ଯୁବ ସଭାପତି ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି ନବନିଯୁକ୍ତ ସଭାପତି ରଣଜିତ ପାତ୍ର। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ଏଇ ଯେଉଁ ସଫର ଥିଲା ରାଜନୀତି କ୍ଷେତ୍ରରେ କେମିତି ରହିଥିଲା, କେଉଁଠୁ ଆରମ୍ଭ ହୋଇଥିଲା ଏ ସଫର?
ପ୍ରଥମେ ମୁଁ ମୋର ମିଡ଼ିଆ ଭାଇମାନଙ୍କୁ, ତାପରେ ମୋତେ ଭୋଟ ଦେଇଥିବା ସମସ୍ତ ଓଡ଼ିଶାର ଯୁବକ, ଆମକୁ ଭୋଟ, ଯୁବ କଂଗ୍ରେସ ଭୋଟ ଦେଇଥିବା 2.5 ଲକ୍ଷ ଯୁବକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ମୋର ଛାତ୍ର ଜୀବନରୁ ରାଜନୀତିକୁ ପ୍ରବେଶ କରିଛି। କଲେଜରୁ ବେଳଠୁ ମୁଁ ଛାତ୍ର ଜୀବନରୁ ରାଜନୀତି କରିଛି। ମୁଁ ବୁଥ୍ ସ୍ତରରୁ ଯେତେବେଳେ ପ୍ରୋସେସ୍ ଆରମ୍ଭ ହୋଇଥିଲା 2012ରେ, ସେତେବେଳେ ମୋ ନେତା ସଂଗ୍ରାମ ଜେନା, ଯିଏ 2012 ଇଲେକ୍ଟେଡ଼ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ମୁଁ ତାଙ୍କ କମିଟିରେ ଥିଲି, ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରେସିଡେଣ୍ଟ, ଆସେମ୍ବଲି ପ୍ରେସିଡେଣ୍ଟ। ତାପରେ ମୁଁ ଲୋକସଭା ପ୍ରେସିଡେଣ୍ଟ ହେଇଛି। ତାପରେ ମୁଁ ଜିଲ୍ଲା ସଭାପତି ମଧ୍ୟ ଭୁବନେଶ୍ୱର ହୋଇଛି। ତାପରେ ଏବେ 2023 ଇଲେକ୍ସନରେ ସଭାପତି, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ପାଇଁ ମୁଁ ପ୍ରତିଦ୍ୱନ୍ଦିତା କରୁଥିଲି।
ଯେଉଁ ସାର୍, ଆମେ ଦେଖିବା କି 2024 ସାଧାରଣ ନିର୍ବାଚନ ପାଇଁ ସମସ୍ତେ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସର ରଣନୀତି କ'ଣ ରହିବ?
କିଭଳି ଭାବରେ ବିଜେଡ଼ି ଆଉ ବିଜେପି ଯେଉଁଭଳି ଭାବରେ 24 ବର୍ଷ ଭିତରେ ଯେଉଁଭଳି ଭାବରେ ଯୁବକମାନଙ୍କୁ ଚାକିରି ନାହିଁ, ସେ ଯୁବକମାନଙ୍କ ଚାକିରି ହକ୍ ପାଇଁ ଯୁବ କଂଗ୍ରେସ ତା'ର ଲଢ଼େଇ ଜୋରଦାର କରିବ ଏବଂ କିଭଳି ଭାବରେ ବୁଥ୍ ଏବଂ ବୁଥ୍ ୱାର୍ଡ଼ ସ୍ତରକୁ କିଭଳି ଭାବରେ ଯୁବ କଂଗ୍ରେସ ପହଞ୍ଚି ପାରିବ, ତାହା ଆମେ ଆଉ ଆଗାମୀ ଦିନରେ ଆଉ 4-5 ଦିନ ଭିତରେ ରୋଡ଼ ମ୍ୟାପ୍ ତିଆରି କରିବୁ ଏବଂ ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ବହୁତ ଜଲ୍ଦି ଓଡ଼ିଶା ଆସିବେ ବୋଲି ପ୍ରସ୍ତୁତ ଚାଲିଛି।
ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଓଡ଼ିଶା ଆସିବା ପରେ କିଛି ପ୍ରଭାବ ପଡ଼ିବ ପ୍ରଦେଶ କଂଗ୍ରେସର ଲୋକମାନଙ୍କ ଉପରେ? କିଛି ପ୍ରଭାବ ପଡ଼ିବ କି ରାଜନୈତିକ ସ୍ତରରେ 2024ରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆପଣମାନେ ଦେଖନ୍ତୁ, ବିଜେଡ଼ି ବିଜେପି କହିଥିଲା ବର୍ଷକୁ 2 କୋଟି ନିଯୁକ୍ତି ଦେବ ଏବଂ ବିଜେଡ଼ି କହିଥିଲା 2 ଲକ୍ଷ ନିଯୁକ୍ତି ଦେବ। ଦେଖନ୍ତୁ ଆପଣମାନେ, ଟୋଟାଲ ନିଯୁକ୍ତି 24 ବର୍ଷ ଭିତରେ ନିଯୁକ୍ତିର ସୁଯୋଗ ଜମା ନାହିଁ। ଏବଂ ବିଜେପି ଯେଉଁ କହିଥିଲା ଯେ 2 କୋଟି ନିଯୁକ୍ତି ଦେବ, ଆପଣମାନେ ଦେଖନ୍ତୁ ତାର 10 ବର୍ଷ ପୂରିବାକୁ ବସିଲାଣି, ଗୋଟେ ହେଲେ ନିଯୁକ୍ତି ତାର ସୁଯୋଗ ନାହିଁ। ଯେ ସେଇଭଳି ଯୁବକମାନେ ତାଙ୍କଠୁ ମୁହଁ ଫେରାଇବା ଆରମ୍ଭ କଲେଣି ଏବଂ କଂଗ୍ରେସକୁ ଯେଉଁଭଳି ଭାବରେ ଆମେ ଯୁବକମାନଙ୍କୁ ଏକାଠି କରି ବୁଥ ସ୍ତରକୁ ପହଞ୍ଚାଇବୁ, କିଭଳି ଭାବରେ ପହଞ୍ଚାଇବୁ, ଏହା ଆମର ସଂକଳ୍ପ ରହିବ ଏବଂ ଆମର ଗୋଟେ ସ୍ଲୋଗାନ ରହିବ, ନବୀନ ହଟାଓ ଓଡ଼ିଶା ବଞ୍ଚାଅ।
ଆଜ୍ଞା, ଯୁବକମାନଙ୍କ ଏବଂ ଛାତ୍ରମାନଙ୍କ ପାଇଁ କ'ଣ ରହିବ? ଯେଉଁପରି ଭାବରେ ଏବେ ଆମେ ଯଦି କହିବା, ତାହେଲେ ଯୁବକମାନଙ୍କର ଆଉ ଛାତ୍ରମାନଙ୍କ ଭୋଟ ହେଉଛି ରାଜନୀତିକୁ ଆଗକୁ ନେବ ବା ଆପଣଙ୍କୁ ଇଲେକ୍ଟିଭ କରିବ। ସେଇଭଳି କ'ଣ ରହିବ ଯୁବକ ଏବଂ ଛାତ୍ରମାନଙ୍କ ପାଇଁ?
ଦେଖନ୍ତୁ, ଆପଣମାନେ ଦେଖୁଥିବେ କିଭଳି ଭାବେ ଇଚ୍ଛାରେ ଯେଉଁଭଳି ଭାବରେ ଯୁବ କଂଗ୍ରେସକୁ ଭୋଟ ଦେଇଛନ୍ତି 2.5 ଲକ୍ଷ ଯୁବକ। ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଓଡ଼ିଶାର ଯୁବକମାନେ ଏବେ ବିଜେଡ଼ି ବିଜେପିଠୁ ମୁହଁ ଫେରାଇବା ଆରମ୍ଭ କଲେଣି। ଇଚ୍ଛାରେ ଏବେ ବିଜେଡ଼ି ବିଜେପିଠୁ ନ ଇଏ କରି କଂଗ୍ରେସକୁ, ଯୁବ କଂଗ୍ରେସ ଏବଂ କଂଗ୍ରେସ ଛାତ୍ର କଂଗ୍ରେସକୁ ମଜବୁତ କରିବା ପାଇଁ ଏବେ ଯୁବକମାନେ ଆଗ୍ରହୀ ଗ୍ରହଣ କଲେଣି।
ଏବେ ପ୍ରତ୍ୟେକ କଲେଜ ଦେଖିବା ନବୀନଙ୍କ ଫଟୋ ଲାଗିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା ବା ନୂଆ ଓର ଉଦ୍ଘାଟନ। ସବୁ ଯୁବକମାନେ, ଛାତ୍ରଛାତ୍ରୀମାନେ ସେଠିକି ଆକୃଷ୍ଟ ହେଉଛନ୍ତି। କଂଗ୍ରେସକୁ କାହିଁକି ଆକୃଷ୍ଟ ହେବେ ଛାତ୍ରଛାତ୍ରୀମାନେ?
ଦେଖନ୍ତୁ, ଛାତ୍ର ନିର୍ବାଚନ ଗୋଟେ ଛାତ୍ର ରାଜନୀତି, ଗୋଟେ ଛାତ୍ର ରାଜନୀତିରୁ କଲେଜ ଇଲେକ୍ସନ୍ ଏବଂ ଗୋଟେ ହେଲା ଛାତ୍ର ତିଆରି କାରଖାନା।
ଯେଉଁଭଳି ଭାବରେ ସରକାର ଡରିକି ଯେଉଁଭଳି ଭାବରେ ବନ୍ଦ କରିଦେଇଛନ୍ତି କଲେଜ ଇଲେକ୍ସନକୁ, ଆମେ ତ ଚାହୁଁଛୁ କଲେଜ ଇଲେକ୍ସନ ବନ୍ଦ ହେଉ। ଛାତ୍ର କଂଗ୍ରେସ ସଭାପତି ଆମର ୟାସିର ଯେଉଁଭଳି ଭାବରେ 5 ଛତ୍ର ଆନ୍ଦୋଳନ ମଧ୍ୟ କଲେଣି, ଡିମାଣ୍ଡ ରଖୁଛି ଯେ ଆମର ଛାତ୍ର ଇଲେକ୍ସନ କରାଯାଉ। ସେ କରିକି ଦେଖାନ୍ତୁ ଛାତ୍ର ଇଲେକ୍ସନ, ତାପରେ ଦେଖିବେ ଯୁବକମାନେ କାହା ପ୍ରତି ଆକୃଷ୍ଟ ହେଉଛନ୍ତି, ବିଜେପି କି ବିଜେଡ଼ି କି କଂଗ୍ରେସ।
ଛାତ୍ର ଇଲେକ୍ସନ ତାମାନେ 2024କୁ ଆଖିରେ ରଖି ଛାତ୍ର ଇଲେକ୍ସନ ବନ୍ଦ କରାଯାଏ, ଯେହେତୁ ବିଜେଡ଼ିର ଭୋଟ କମିଯିବ, ସେଇ ନେଇ ଡର ରହିଛି କି?
ଆପଣମାନେ ଦେଖନ୍ତୁ, ବିଜେଡ଼ି ବିଜେପି ତାଙ୍କ ଭିତରେ ଯେଉଁଭଳି ଭାବରେ ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳ, ସେଇଥିପାଇଁ ଆଜି ସେ ତାଙ୍କର ଇଲେକ୍ସନ, ଛାତ୍ର ଇଲେକ୍ସନ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିବେ ଛାତ୍ର ଇଲେକ୍ସନ ହେଲେ କେଉଁଭଳି ଭାବରେ ବିଜେଡ଼ି ବିଜେପି ଆମର ଛାତ୍ର କଂଗ୍ରେସ କେଉଁଭଳି ଭାବରେ ସବୁ କଲେଜ ଇଲେକ୍ସନ, ସବୁ କଲେଜ ମାନଙ୍କରେ ଆମର ଛାତ୍ର କଂଗ୍ରେସ ପୁରା ସୁଦୃଢ଼ ହେଇକି ରହିଛି। ଆପଣମାନେ ଆଗାମୀ ଦିନରେ ଦେଖିବେ।
ଆଜ୍ଞା, ଯେଉଁ ରହିଛି ବେକାରୀ ସମସ୍ୟା, ବେକାରୀ ସମସ୍ୟା ଦୂର ହେଉନି ବା କୌଣସି ଛାତ୍ରମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳୁନି, ଯେଉଁମାନେ ପାଠ ପଢ଼ି ସାରିଲା ପରେ ଗୋଟେ ଜବ୍ କରିବେ, ସେଇ ନେଇ କ'ଣ ରହିବ କଂଗ୍ରେସର ରଣନୀତି, ଯାହାକୁ ନେଇକି ଯୁବକମାନେ ଆପଣଙ୍କୁ ଆକୃଷ୍ଟ ହେବେ?
ଦେଖନ୍ତୁ, ବିଜେଡ଼ି ବିଜେପି ଦେଖନ୍ତୁ, ବହୁତ ଇଞ୍ଜିନିୟରିଂ ପିଲା, ବହୁତ ପିଲା ଏବେ ନିଶା ଖାଇକି ଭୁବନେଶ୍ୱର ହଉ କିମ୍ବା ଇଏ ହଉ, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ହେଇଯାଇଛି ବର୍ତ୍ତମାନ ଦେଖନ୍ତୁ, ନିଶା କାରବାରରେ ବହୁତ ଯୁବକମାନେ ଏବେ ମାନେ ପଥଭ୍ରଷ୍ଟ ହୋଇଗଲେଣି। ଆମେ ଚାହୁଁଛୁ ମାନେ କେମିତି ଭାବରେ ଓଡ଼ିଶା ନିଶାମୁକ୍ତ ହେଉ ଏବଂ ନବୀନ ପଟ୍ଟନାୟକ ସରକାରରେ ଆପଣ ଦେଖନ୍ତୁ ଅଧିକ ନିଶା କାରବାର ଏଠି ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଆମେ ଚାହୁଁଛୁ କିଭଳି ଭାବରେ ଆଗାମୀ ଦିନରେ ଯୁବକମାନଙ୍କୁ ଆକୃଷ୍ଟ କରିବୁ। କ'ଣ ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ଯୁବକମାନେ ଚାକିରି ସୁଯୋଗ ନାହିଁ ତାଙ୍କ ପ୍ରତି ସୁଯୋଗ, ସେଥିପାଇଁ ମାନେ ଯୁବକମାନେ ଏବେ ବିଜେଡ଼ି ବିଜେପିଠୁ ମୁହଁ ଫେରାଇବା ଆରମ୍ଭ କଲେଣି।
କଂଗ୍ରେସର ସମସ୍ତ ନେତା ଏବେ ଦିଲ୍ଲୀ ଯାଇଥିଲେ, ରାହୁଲ ଗାନ୍ଧୀଙ୍କୁ ଦେଖା କଲେ ଏବଂ ଆଲୋଚନା କ'ଣ ହେଲା, କେମିତି ରହିଛି 2024ର ରଣନୀତି କଂଗ୍ରେସର, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ? ଓଡ଼ିଶାର ପ୍ରଭାରୀ ବି ଚେଞ୍ଜ ହୋଇଛନ୍ତି, କ'ଣ ରହିବ ଓଡ଼ିଶାର ରଣନୀତି, କ'ଣ ରହିବ?
ପ୍ରଭାରୀ ଚେଞ୍ଜ ହୋଇଛନ୍ତି। ଦେଖନ୍ତୁ, ଚେଲା କୁମାର ଭଲ କାମ କରିଥିଲେ, ଯୁବକମାନଙ୍କୁ ଆଗକୁ ଆଣିବାରେ ତାଙ୍କ ମୁଖ୍ୟ ଭୂମିକା ଥିଲା। ଆଉ ଗୋଟେ କହିବି, ଅଜୟ ସିଂ ଯେଉଁ ଆସୁଛନ୍ତି ଏବେ ଓଡ଼ିଶା ପ୍ରଭାରୀ, ସେ ମଧ୍ୟ ବହୁତ ଅଭିଜ୍ଞ ଏବଂ ସେ ତ ଓଡ଼ିଶା ଆସିନାହାନ୍ତି, ଆଉ ଆସିବେ, କିନ୍ତୁ ବହୁତ ଅଭିଜ୍ଞ ସିଏ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କଂଗ୍ରେସର ରଣନୀତି ରହିଛି ସମସ୍ତେ ଏକାଠି ହେଇକି, ରାହୁଲ ଗାନ୍ଧୀ ସମସ୍ତେ ଏକାଠି ହେଇକି ଅଛନ୍ତି ଏବଂ ଆଗାମୀ ଦିନରେ ଏକାଠି ହେଇ କାମ କରିବେ। କିଭଳି ଭାବରେ ସରକାର ଆସିବ 2024ରେ, ସେ ମୂଳ ଲକ୍ଷ୍ୟ ଆମର ରହିବ।
ଶେଷ ପ୍ରଶ୍ନ ରହିବ, ଅନେକ ସମୟରେ ଆମେ ଦେଖିଛନ୍ତି କି କଂଗ୍ରେସର ଦଳୀୟ କନ୍ଦଳକୁ ନେଇକି କଂଗ୍ରେସ ପଛରେ ପଡ଼ିଯାଏ, ଓଡ଼ିଶାରେ ଦଳୀୟ କନ୍ଦଳ ହେବନି ତ?
କିଛି ଦଳୀୟ କନ୍ଦଳ କଂଗ୍ରେସ ଭିତରେ ନାହିଁ। ବିଜେଡ଼ି ବିଜେପି ଆପଣ ଦେଖନ୍ତୁ କେଉଁଭଳି ଭାବରେ ତାଙ୍କର କନ୍ଦଳ ଅଛି। ଦେଖନ୍ତୁ, ଆମ ଦଳୀୟ କନ୍ଦଳ କିଛି ନାହିଁ। ଏବେ ସମସ୍ତେ ଏକ ହେଇକି ଅଛନ୍ତି, ଯୁବ, ଛାତ୍ର, ମହିଳା ସମସ୍ତେ ଆମର ଏକ ହେଇକି ଏକା ସ୍ୱରରେ ସମସ୍ତେ ଅଛନ୍ତି।
ତେବେ ଓଡ଼ିଶାରେ 2024ରେ କଂଗ୍ରେସକୁ
ନିଶ୍ଚିତ ଭାବରେ କଂଗ୍ରେସ ସରକାର କରିବ 2024ରେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ 2024 ନିର୍ବାଚନ କେତେ ପ୍ରସ୍ତୁତ 2024 ନିର୍ବାଚନ ପାଇଁ କଂଗ୍ରେସ ଏବଂ ଆଗାମୀ ଦିନରେ କଂଗ୍ରେସକୁ ଯେଉଁପରି ଭାବରେ କଂଗ୍ରେସର ପ୍ରଭାରୀ ଚେଞ୍ଜ ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବି ଜାନୁଆରୀ ମାସ ଆସିବାର ଅଛନ୍ତି। ତେବେ 2024 ନିର୍ବାଚନରେ ଓଡ଼ିଶାବାସୀ କାହାକୁ ପସନ୍ଦ କରୁଛନ୍ତି, ଓଡ଼ିଶାବାସୀଙ୍କ ଆସ୍ଥା ଭାଜନ କିଏ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।